ଆଇପିଏଲ 2025, ଦିଗ୍ଗଜଙ୍କ ଠାରୁ ୟଙ୍ଗ ଜେନେରେସନ୍ ରହିଛନ୍ତି ଦମଦାର ଫର୍ମରେ। ମେଗା ଅକ୍ସନରେ ଖାସ୍ ନଜରରେ ଅଛନ୍ତି ଯୁବ ପ୍ଲେୟର। ଡୋମେଷ୍ଟିକ୍ ଲିଗ୍ରେ ଦେଖାଉଛନ୍ତି ଜବରଦସ୍ତ ପରଫର୍ମାନ୍ସ। ଯୁବ ଟ୍ୟାଲେଣ୍ଟଙ୍କ ପାଇଁ ସବୁ ଫ୍ରାଞ୍ଚାଇଜ୍ ଲଗାଇ ପାରନ୍ତି ମୋଟା ଅଙ୍କ ନିଲାମୀ। ଆଉ 2025 ଆଇପିଏଲ୍ର ମେଗା ଅକ୍ସନରେ ହୋଇପାରେ ଟଙ୍କା ବର୍ଷା। ଲିଷ୍ଟର ପ୍ରଥମରେ ଅଛନ୍ତି ପ୍ରିୟାଂଶ ଆର୍ଯ୍ୟା। ଦିଲ୍ଲୀ ପ୍ରିମିୟର ଲିଗ୍ରେ ଡିପିଏଲ୍ରେ ସାଉଥ୍ ଦିଲ୍ଲୀ ସୁପରଷ୍ଟାରଙ୍କ ପାଇଁ ଖେଳୁଛନ୍ତି ପ୍ରିୟାଂଶ। ସେ ସାଉଥ୍ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ 50ଟି ବଲ୍ରେ ଖେଳିଥିଲେ 120 ରନ୍ର ଇନିଂସ। ଆଉ ଏହାପରେ ଆସିଥିଲେ ଚର୍ଚ୍ଚାକୁ। କିନ୍ତୁ ପ୍ରିୟାଂଶ ଲୋକପ୍ରିୟ ହେବାର ରହିଛି ଆଉ ଏକ କାରଣ। ବାସ୍ତବରେ ସେ ମନେ ପକାଇ ଦେଇଥିଲେ ଯୁବରାଜଙ୍କ କଥା। ସେ 6 ବଲ୍ରେ ଲଗାଇଥିଲେ 6 ଛକା। ସେ ଡିପିଏଲ୍ 2024ରେ ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟର। ପ୍ରିୟାଂଶ 9ଟି ମ୍ୟାଚ୍ ଖେଳି 602 ରନ୍ କରିଛନ୍ତି। ଏହା ପଛକୁ ଅଛନ୍ତି ଆୟୁଷ ବଦୁନି। ଆୟୁଷ ପୂର୍ବରୁ ଖେଳିସାରିଛନ୍ତି ଆଇପିଏଲ୍। ସେ 2022ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ ସହ ଯୋଡ଼ି ହୋଇଥିଲେ। ଯେଉଁ ମ୍ୟାଚ୍ରେ ପ୍ରିୟାଂଶ ଆର୍ଯ୍ୟ 120 ରନ୍ର ପାଳି ଖେଳିଥିଲେ, ସେହି ମ୍ୟାଚ୍ରେ ହିଁ ବଦୁନି 55 ବଲ୍ରେ 165 ରନ୍ର ପାଳି ଖେଳିଥିଲେ। ଦିଲ୍ଲୀ ପ୍ରିମିୟର ଲିଗ୍ରେ ବଦୁନି ବର୍ତ୍ତମାନ ଯାଏଁ 7ଟି ମ୍ୟାଚ୍ ଖେଳି 515 ରନ୍ କରିସାରିଛନ୍ତି। ଏହି ଫର୍ମ ତାଙ୍କୁ ମେଗା ଅକ୍ସନରେ ମୋଟା ଅଙ୍କ ରୋଜଗାର କରିବାରେ ସାହାଯ୍ୟ କରିପାରେ। ଏହା ପଛକୁ ଅଛନ୍ତି ଅଙ୍ଗକୃଷ୍ଣ ରଘୁବଂଶୀ। ଆଇପିଏଲ 2024 ମେଗା ଅକ୍ସନରେ ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ କିଣିଥିଲା। ତାଙ୍କୁ ଫ୍ରାଞ୍ଚାଇଜ୍ ବେସ୍ ପ୍ରାଇସ୍ ଅର୍ଥାତ୍ 20 ଲକ୍ଷରେ କିଣିଥିଲା। ସେ ଆଇପିଏଲ୍ରେ ନିଜ ଡେବ୍ୟୁ ପାଳିରେ 54 ରନ୍ କରି ଫ୍ରାଞ୍ଚାଇଜ୍ ଉପରେ ଗଭୀର ଛାପ ଛାଡ଼ିଥିଲେ। ସେ ସିଜନରେ 7 ପାଳିରେ 163 ରନ୍ କରିଥିଲେ। ରଘୁବଂଶୀ 2022ରେ ଅଣ୍ଡର 19 ୱାର୍ଲଡ କପ୍ରେ 278 ରନ୍ କରି ଭାରତ ପାଇଁ ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟର ସାଜିଥିଲେ। ଲିଷ୍ଟର ଚତୁର୍ଥରେ ଅଛନ୍ତି ସମୀର ରିଜଭି। ସେ ବିଗତ ସିଜନରେ ବେଶ୍ ଚର୍ଚ୍ଚା ରହିଥିଲେ, କାରଣ ଚେନ୍ନାଇ ସୁପର କିଙ୍ଗ ତାଙ୍କୁ 8 କୋଟି 40 ଲକ୍ଷରେ କିଣିଥିଲା। ଯଦିଓ ଆଇପିଏଲ୍ 2024ରେ ଅଧିକ ମ୍ୟାଚ୍ ଖେଳିବାକୁ ତାଙ୍କୁ ସୁଯୋଗ ମିଳିନି, କିନ୍ତୁ ସେ ୟୁପି ଟି20 ଲିଗ୍ରେ ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟର। ସେ 7ଟି ମ୍ୟାଚ୍ରେ 162.3 ଷ୍ଟ୍ରାଇକ୍ ରେଟ୍ରେ 297 ରନ୍ କରିଛନ୍ତି। ରିଜଭି ଯଦି ଏହି ଫର୍ମରେ ରୁହନ୍ତି, ତେବେ ମେଗା ଅକ୍ସନରେ ତାଙ୍କ ଉପରେ ଲାଗିପାରେ ବଡ଼ ନିଲାମୀ। ଶେଷରେ ଅଛନ୍ତି ଆୟୁଷ ସିଂ। ସେ ଜଣେ ଦ୍ରୁତ ବୋଲର। ଆୟୁଷ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ରେ 18ଟି ୱିକେଟ୍ ନେଇସାରିଛନ୍ତି। ଏହା ବ୍ୟତୀତ ସେ ଲିଗ୍ର ସର୍ବାଧିକ ୱିକେଟ୍ ନେଇଥିବା ବୋଲର ମଧ୍ୟ। ଆୟୁଷ ଜଣେ ଡାହାଣହାତି ବୋଲର। ତେବେ ବର୍ତ୍ତମାନ କେବଳ ଅପେକ୍ଷା ମେଗା ଅକ୍ସନକୁ। Bureau report, Prameya news 7 digital.